ଭଲ ପାଇ ବିବାହ ପରେ ପ୍ରତାରଣା। ପୁଣି ଥାନାରେ ଅଭିଯୋଗ କଲେ ମଧ୍ୟ ରାଜନୈତିକ ଚାପରେ ପୋଲିସ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ। ଚାନ୍ଦବାଲି ଧାନଖଣିଆ ଗାଁର ଜଣେ ୧୭ ବର୍ଷୀୟା ନାବାଳିକାଙ୍କୁ ସେହି ଗାଁର ରବୀନ୍ଦ୍ର ମାଝୀ ଓରଫ ମଣ୍ଟୁ ଚେନ୍ନାଇ ନେଇଯାଇଥିଲେ। ସେଠାରେ ଉଭୟ ୩ ମାସ ରହିବା ପରେ ମଣ୍ଟୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ନାବାଳିକା ଜଣକ କୌଣସି ମତେ ନିଜ ଗାଁକୁ ଚାଲି ଆସିଥିଲେ। ତେବେ ମଣ୍ଟୁଙ୍କ ବାପାଙ୍କ କହିବା ଅନୁସାରେ ନାବାଳିକା ଜଣକ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଯୌତୁକ ପାଇଁ ସେଠାରେ ଆରମ୍ଭ ହୋଇଗଲା ଶାରୀରିକ ମାନସିକ ନିର୍ଯାତନା। ପୀଡ଼ିତା ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ତ ଯାହା ଝିଅ ଅଭିଯୋଗ କରୁଛନ୍ତି, ତାଙ୍କୁ ବାଧ୍ୟ କଲା ଯେ ତୁ ଅଲଗା ଲୋକ ସାଙ୍ଗରେ ସମ୍ପର୍କ ରଖ, ଆମେ ତାଙ୍କଠୁ ପଇସା ଆଣିବା। କିନ୍ତୁ ଝିଅ ସେଥିରେ ବି ରାଜି ହେଲାନି, ତ ତାକୁ ମାରପିଟ କଲା ସେ ପିଲା ଯିଏ ନେଇକି ଯାଇଥିଲା। ମାରପିଟ କରିବା ପରେ ଝିଅ ସେଠି ଖସି ପଳେଇ ଆସିଲେ। ପଳେଇ ଆସି ଏବେ ଆମ ଥାନାରେ ତାଙ୍କ ଘରେ ଥିଲେ, ଘରେ ଆସିକି ଥାନାରେ ଏବେ ରିପୋର୍ଟ କରୁଛନ୍ତି। ଏ ବାବଦରେ ଆମର ଗୋଟେ ରେପ୍ କେସ୍ ବି କରାଯାଇକି ଝିଅକୁ ମେଡ଼ିକାଲ ପଠାଯାଉଛି। ଆଉ ଦୋଷୀ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିଦେବୁ।